ଖୋର୍ଦ୍ଧା ଜଟଣୀ ଅଙ୍ଗାରପଡ଼ା କଜଳାଗଣ୍ଡ ଡ୍ୟାମ୍ ଜଳ ଯୋଗାଇବାରେ ବିଫଳ ହୋଇଛି। ଆଖପାଖ ଅଞ୍ଚଳରେ ବଢୁଛି ଚାଷୀ ଅସନ୍ତୋଷ। କ୍ଷୁଦ୍ର ଜଳସେଚନ ବିଭାଜନର କାର୍ଯ୍ୟକୁ ନେଇ ପ୍ରଶ୍ନ କରିବା ସହିତ ଡ୍ୟାମ୍ କାମରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଚାଷୀ। ସେପଟେ ବିଭାଗ କହିଛି କାମ ଚାଲିଛି, ଖୁବ୍ ଶୀଘ୍ର ଚାଷ ଜମିକୁ ପହଞ୍ଚିଯିବ ପାଣି।
ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଜନ ପକ୍ଷରୁ ଜଟଣୀ ଅଙ୍ଗାରପଡ଼ା ମାନପୁରଠାରେ ନିର୍ମାଣ ହୋଇଥିଲା କଜଳାଗଣ୍ଡ ରିଜର୍ଭର। ହେଲେ ଚାଷ ଜମିକୁ ପାଣି ମାଡ଼ିବାରେ ବିଫଳ ହୋଇଛି କ୍ଷୁଦ୍ର ଜଳସେଚନ ବିଭାଗର ଏହି ପ୍ରକଳ୍ପ। ଲକ୍ଷ୍ୟ ଥିଲା ଆଖପାଖ ତିନୋଟି ପଞ୍ଚାୟତର ଚାଷ ଜମିକୁ ଉଭୟ ଖରିଫ ଓ ରବି ଫସଲ ପାଇଁ ଜଳସେଚନ କରାଇବା। ମାତ୍ର ପ୍ରକଳ୍ପ ରହିଛି ଅଧପନ୍ତରିଆ। କିଛି ସ୍ଥାନରେ କେନାଲ ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ସେପଟେ ପ୍ରକଳ୍ପ କାମରେ ଚାଷୀ ଆଣିଛନ୍ତି ଦୁର୍ନୀତି ଅଭିଯୋଗ।
ଚାଷୀ କିଛି ଉପକୃତ ହେବାର ନାହିଁ। ଜଳକର ଦେଉଛନ୍ତି, ଏ ଯେଉଁ କେନାଲ କାମ ପଇସା ଆସୁଛି, କିନ୍ତୁ କେନାଲ କାମ ଠିକ୍ରେ ହେଉନି। ମଝିରେ ମଝିରେ ଲୋକ ଘର କରି କେନାଲ ଉପରେ ଅଛନ୍ତି। ଏପଟେ ଫାର୍ମ ମ୍ୟୁନିସିପାଲିଟି ପାଖରେ ଫାର୍ମ ବାଲା ତାକୁ ଦଖଲ କରି ରଖିଛି। ମଝିରେ ଯେତେ ଖାଲ ଅଛି, କଣ୍ଟ୍ରାକ୍ଟର ଅଫିସର ତାଙ୍କର କାମ କରି ପଇସା ପାଉଛନ୍ତି, କିନ୍ତୁ ପାଣି ଚାଷୀ ପାଉନାହାନ୍ତି।
ଆଜ୍ଞା, କାମ ତ ଯାହା ସରକାରଙ୍କର ଆସୁଛି, ସିଏ ତା ଭଲ କାମ ହେଉନି। ଯାହା ପଇସା ଆସୁଛି ତାକୁ କଣ୍ଟ୍ରାକ୍ଟ ମାନେ ଲାଭବାନ ହେଉଛନ୍ତି, ଠିକାଦାର ମାନେ ଲାଭବାନ ହେଉଛନ୍ତି। ଆମର ଚାଷୀମାନଙ୍କର କୌଣସି ଉପକୃତ ନାହିଁ କି ଲୋକମାନଙ୍କର କୌଣସି ଉପକୃତ ନାହିଁ।
ଚଳିତ ବର୍ଷ ବିଭାଗ ଆରମ୍ଭ କରିଛି ଉଭୟ କେନାଲ ଓ ଡ୍ୟାମର କାମ। କିନ୍ତୁ କାମର ମାନ ତଦାରଖ କରିବାକୁ କାହାରି ଦେଖା ମିଳୁନି। ଫଳରେ ଠିକାଦାର ନିମ୍ନମାନର କାମ କରୁଥିବା ଅଭିଯୋଗ ହୋଇଛି। ତେବେ ବିଭାଗର କହିବା କଥା, ଚାଷୀଙ୍କ ଜମିକୁ ପାଣି ପହଞ୍ଚାଇବା ବ୍ୟବସ୍ଥା ହେବ।
ବର୍ତ୍ତମାନ ବନ୍ଧଟା ସମ୍ପୂର୍ଣ୍ଣ ପୋତି ହେଇଯାଇଛି। ତା ଭିତରେ ଯେଉଁ କୁଦଗୁଡ଼ା ଅଛି, ସେ କୁଦ ଗୁଡ଼ା ସମ୍ପୂର୍ଣ୍ଣ ବାଉଁଶ ବୁଦା ଏବଂ କୁଦ ସମ୍ପୂର୍ଣ୍ଣ ଉଠାଗଲେ ପାଣିଟା ବର୍ତ୍ତମାନ ଷ୍ଟକ୍ ରହିବ। ପାଣିଟା ଷ୍ଟକ୍ ରହିଲେ ବର୍ତ୍ତମାନ ଆମର ଯେଉଁ କିଛି ମାତ୍ରା କାମ କରାହେଇଛି, ଲୋ ଲେଭେଲ୍ ସୁଇଟା ଯେଉଁ ଗଳିଆ ପଡ଼ିଥିଲା, କିଛି ମାତ୍ରା ପୂର୍ବବର୍ଷ କାମ କରାହେଇଛି। ବର୍ତ୍ତମାନ କିଛି ପାଣି ଷ୍ଟକେଜ ରହିଛି। ଷ୍ଟକ୍ ରହିଲେ ମଧ୍ୟ କେନାଲ ଗୁଡ଼ା ସମ୍ପୂର୍ଣ୍ଣ କାମ କରାଗଲେ ଏବଂ ବନ୍ଧ ଭିତରେ ମାଟି ଉଦ୍ଧାର କରାଯାଇକି ତାର ସମ୍ପୂର୍ଣ୍ଣ କାମ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପଇସା ଅନୁଦାନ ବ୍ୟବସ୍ଥା କରିକି ତାର ସୁଚାରୁ ରୂପେ କାର୍ଯ୍ୟ କରାଗଲେ ଚାଷୀମାନେ ସମ୍ପୂର୍ଣ୍ଣ ଉପକୃତ ହେବେ।
ଆମର ଅଙ୍ଗାରପଡ଼ା ପଞ୍ଚାୟତରେ କଜଳଗଣ୍ଡା ଗୋଟେ ଭଲ ରିଜର୍ଭର ପ୍ରୋଜେକ୍ଟ। ଆମର ଖରିଫରେ 520 ହେକ୍ଟର ଆମେ ଚାଷ ପାଣି ଦେଉଛୁ, ରବିରେ ବି 122 ହେକ୍ଟର ପାଣି ଦେଉଛୁ। ତେଣୁ ପ୍ରୋଜେକ୍ଟଟି ଅତି ସୁନ୍ଦର ପ୍ରୋଜେକ୍ଟ। ତାର କେନାଲ କିଛି ଡିଫର୍ମ ହେଇ ପଡ଼ିଯାଇଥିଲା, ଖରାପ ଅବସ୍ଥାରେ ଥିଲା। ଆମେ ଗତ 2 ବର୍ଷ ହେଲାଣି ସବୁ ଲାଇନିଂ କରୁଛୁ ବିଭିନ୍ନ ସ୍କିମ୍ରେ କରିକି ବର୍ତ୍ତମାନ ସୁଦ୍ଧା ଆମେ ଟେଲ୍ ଏଣ୍ଡରେ ଶେଷ ପର୍ଯ୍ୟାୟରେ ପାଣି ବର୍ତ୍ତମାନ ପହଞ୍ଚାଇ ସାରିଲୁଣି।
ଜଳସେଚନ ଲାଗି ପ୍ରସ୍ତୁତ ହେଉଛି ଯୋଜନା। ସେପଟେ ଶହ ଶହ ଚାଷୀ ହୋଇଛନ୍ତି ହତାଶ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।